ଆମେ ତ ଯାହା ରିପୋର୍ଟ ନେଉଛୁ ଏଠି ଯେ ଓଡ଼ିଶାରେ ବିଜେଡ଼ିର ସରକାର ହେବ ବୋଲି, କମ୍ ବେଶୀ ଯାହା ବି ହେଉ, ତ ଆମେ ଭାବୁଛୁ ପ୍ରଣବ ପ୍ରକାଶ ଦାସ ହେଲେ ଭଲ।
ବିଜେପିରୁ ବିଜେଡି ଭଲ, ବିଜେପିରୁ ବିଜେଡି ଭଲ।
ବିଜେପି ଭଲ, ବିଜେଡି ଭଲ।
ହଁ, ବିଜେପି ବିଜନେସମ୍ୟାନ୍ ପାର୍ଟି। ପାଣ୍ଡିଆନ କ'ଣ ସିଏମ୍ ହେବ କି? ସିଏମ୍ ସେହି ନବୀନ ପଟ୍ଟନାୟକ ହେବ।
ଯଦି ହୁଅନ୍ତି, ଆପଣ ଗ୍ରହଣ କରିବେ ନା ନାହିଁ?
ନାଇଁ, ତାମିଲ ଏଠିକାର ସିଏମ୍ ହେବ, ଆମେ ଗ୍ରହଣ କରିପାରିବୁ।
କରିବା ଦ୍ୱାରା ପ୍ରକୃତରେ ପାଣ୍ଡିଆନ ପାଇଁ ବିଜେଡ଼ିର କିଛି କ୍ଷତି ହେଉଛି, ଏଟା ସତ।
ହଉଛି ସାର୍?
ଏକଦମ 100%।
ଲୋକ ପ୍ରତିନିଧିଙ୍କୁ ଦେଉଛୁ ଭୋଟ, ସେ ଆମର ନେତା ହିସାବରେ। କିନ୍ତୁ ଆମେ ଦେଖିଛୁ, ଯେତେବେଳେ ସବୁ ରେଲି ଫେଲି ହେଉଛି, ଆମ ନେତାମାନେ ତଳେ ଠିଆ ହେଇକରି ଚୌକି ରଖୁଛନ୍ତି, ଟେଣ୍ଟ ଗାଡ଼ୁଛନ୍ତି, ଲୋକ ଆଣୁଛନ୍ତି, ଆଉ ପାଣ୍ଡିଆନ ବାବୁ ଏକଲା ଯାଇକରି ଷ୍ଟେଜରେ ଠିଆ ହେଇକରି ଭାଷଣ ମାରୁଛନ୍ତି।
ମୁହଁ ଦେଖିବେନି, କେବଳ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ମୁହଁ ଦେଖିକି ଭୋଟ।
ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମ ପାଖକୁ ଡେଲି ଆସିଲେ ଆମ ସବୁ ସମାଧାନ କରିବେ, ଆମେ ଦେଖିଦେବୁ। ଆମେ ତ ଆମ ପ୍ରତିନିଧିକୁ ଦେଖିବୁ ନା। ଆମେ ଯାହାକୁ ଭୋଟ ଦେଉଛୁ, ଆମେ ତା ଘର ପାଖରେ ଯାଇକରି ଠିଆ ହେବୁ।
ଦର୍ଶକ ବନ୍ଧୁ, ସମ୍ବଲପୁରରେ କ'ଣ ରହିଛି ରାଜନୈତିକ ମାହୋଲ, ଏ ବାବଦରେ ଜାଣିବା। ସମ୍ବଲପୁରର ବୁଦ୍ଧିଜୀବୀ, ସମ୍ବଲପୁରର ସାଧାରଣ ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି। ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ସାର୍ମାନେ ଏଠି ବସିଛନ୍ତି, ତାଙ୍କର ସବୁ ଜାଣିବା। ସାର୍ ନମସ୍କାର। କ'ଣ ଦେଖୁଛନ୍ତି ଏଥର ସମ୍ବଲପୁରର ମାହୋଲ?
ମାହୋଲ ତ ଆଜ୍ଞା, ସମ୍ବଲପୁରରେ ଏବେ ଜୋର ଫାଇଟ୍ ଚାଲିଛି ବିଜେଡ଼ି ଆଉ ବିଜେପି ବିଷୟରେ। କିନ୍ତୁ ଆମ ପାଇଁ ତ ସେ ଗୋଟିଏ ଜିନିଷ, ବିଜେଡ଼ି ଆସୁ କି ବିଜେପି ଆସୁ, ଆମ ଲୋକାଲ ଲୋକ କେହି ନୁହନ୍ତି ଏଠି। ଆପଣ ଯିଏ ବି ଜିତିଲେ ଆମ ପାଇଁ କ'ଣ କରିବେ, ଆମେ ସେଇଟା ପଚାରୁଛୁ। ସେମାନେ ବଡ଼ ବଡ଼ କଥା କହୁଛନ୍ତି, ଏମାନେ ବଡ଼ ବଡ଼ କଥା କହୁଛନ୍ତି। ଲୋକାଲ କ୍ୟାଣ୍ଡିଡେଟ୍ ଆମର ନାହିଁ, ଆମ ସବୁଥିରୁ ବଡ଼ ଦୁର୍ଭାଗ୍ୟ ହେଇଗଲା। ନହେଲେ ଆମେ ଏଠି ଆଉ ଇଏ କରୁନୁ। ଆମକୁ ବବି ଦାସ ଜିତିଲେ ଯାହା, ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ସେଇଆ। ତେଣୁ ଆମ ପାଇଁ ଦୁଇ ଜଣ ବାହାରିଆ। ବାକି ରହିଲା ଏବେ ସମ୍ବଲପୁର ମାହୋଲ ଟିକେ ବିଜେପି ଫରରେ ଅଛି ସମ୍ବଲପୁର ଟାଉନରେ।
ଆଚ୍ଛା, ସମ୍ବଲପୁର ଏକ୍ଜାକ୍ଟଲି କ'ଣ ଚାହୁଁଛି? ଆପଣ ତ ଜୟନାରାୟଣ ମିଶ୍ର ଆପଣଙ୍କ ବିଧାୟକ ଥିଲେ। ସମ୍ବଲପୁରର କ'ଣ ଡେଭଲପମେଣ୍ଟ ହେଇଛି ନା ହେଇନାହିଁ?
ସମ୍ବଲପୁରର ଆଜ୍ଞା ଡେଭଲପମେଣ୍ଟ 2019ରୁ 2024 ଭିତରେ, ସରି, 2014ରୁ 2019 ଯାହା ଡେଭଲପମେଣ୍ଟ ହେଇଥିଲା, ତାପରେ 2019ରୁ 2024 କିଛି କାମ ହେଇନି। ରାସ୍ତା ନାଳି ଆପଣ ଯେଉଁଠି ବି ଯାଆନ୍ତୁ ଦେଖିବେ, ଗୋଟେ ରୋଡ଼ ମଧ୍ୟ ତିଆରି ହେଇନି। ଆପଣ ଖାଲି ଲକ୍ଷ୍ମୀ ଟକିଜରୁ ଏବେ ଚାଲି ଯାଆନ୍ତୁ ଧନୁପାଲି ଛକ, ଆପଣ ଦେଖି ପକାଇବେ କି ପ୍ରକାର କାମ ହେଇଛି, ଥୁକ୍ ପାଲିସ କାମ, ଏଇ ଯେଉଁ ଇଲେକ୍ସନକୁ ଇଏ କରିବା ପାଇଁ। ତା ଆଗରୁ ଖାଲି ଧୂଳି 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 ସବୁ ରାସ୍ତା ସମ୍ବଲପୁର ସହରର ଥିଲା। ତା ଆଗରୁ ଯେଉଁ ବ୍ରିଜ୍ ମାନେ ତିଆରି ହେଇଥିଲା, ଯାହା ଯାହା ତିଆରି ହେଇଥିଲା, ଯେମିତି ବହୁତ କିଛି କହିକି ଯାଇଥିଲେ, ବୁଢ଼ା ପାହାଡ଼ରେ ୱାଚିଂ ଟାୱାର ହେବ। କର୍ପୋରେସନ୍ ଇଲେକ୍ସନ୍ 11 ବର୍ଷ ହେଲା ଆମର ଏଠି ହେବାକୁ ନାହିଁ। ନାଳି ପାଣି ଯେଉଁଠୁ ସବୁ ଲୋକମାନେ ପୁରା ଜଣ୍ଡିସ୍, ପିଇବା ପାଣିରେ ଅସୁବିଧା। ଏଡ଼େ ବଡ଼ ଗୋଲବଜାର ଏରିଆ ଆପଣ ବୁଲୁଛନ୍ତି, ଆପଣ ଦେଖନ୍ତୁ ଏଠି ଗୋଟେ କେଉଁଠି ବାଥରୁମ୍ ଆପଣ ଦେଖେଇଦେବେ ତାହେଲେ ମିଳିବ। ଆପଣଙ୍କୁ ଯଦି ପିସାବ ଲାଗିବ, ଆପଣ ପିସାବ କରିବା ପାଇଁ ଏଠି ଜାଗା ପାଇବେନି। ଏମିତି ଆଜ୍ଞା ମୌଳିକ ଅସୁବିଧା ବହୁତ ଅଛି।
ତାପରେ ମହାନଗର ନିଗମ ନିର୍ବାଚନ ମଧ୍ୟ ହେଇପାରୁନି।
11 ବର୍ଷ ହେଲା ମହାନଗର ନିଗମ ନିର୍ବାଚନ ଏଠି ହେଇପାରୁନାହିଁ। ସେ କୋର୍ଟରେ କେସ୍ ହଉ କିମ୍ବା ସରକାର ଚାହିଁଲେ ଗୋଟେ ଦିନ ହେଇପାରିବ। ତାଙ୍କ ସ୍ୱାର୍ଥ ପାଇଁ ସରକାର ଏଠି ଅଫିସର ରାଜ ଚଲେଇଛନ୍ତି। ଅଫିସର ମାନେ ଆଜି ଆସୁଛନ୍ତି, ତାଙ୍କର କୌଣସି ମତଲବ ନାହିଁ। ଆଜି ପଳେଇବେ, ପୁଣି କାଲି ଆଉ ଜଣେ ଆସିବ। କେହି ସମ୍ବଲପୁର ପ୍ରତି ଧ୍ୟାନ ଦେଉନାହାନ୍ତି। ସମ୍ବଲପୁର କୌଣସି ପ୍ରକାର ଉନ୍ନତି 5 ବର୍ଷ, ଲାଷ୍ଟ 5 ଇୟର୍ସରେ କିଛି ହେଇନାହିଁ। ଆଉ ଆମର ଯେଉଁ ବିଧାୟକ ଥିଲେ, ସେ ତ ନିଜେ ସ୍ୱୀକାର କରୁଛନ୍ତି, ମୋ ଦେହ ଅସୁସ୍ଥ ହେଲା, ମୁଁ 3 ବର୍ଷ ଆସିଲି ନାହିଁ। ଜଣେ ଦେଇଥିଲୁ ସାଂସଦ, ସେ ତ ପୁରା ବିଲକୁଲ ଆସିଲେ ନାହିଁ। ନୀତିଶ ଗଙ୍ଗଦେବ ଦୀର୍ଘ 5 ବର୍ଷ ହେଲା ଯେଉଁ କୋଭିଡ଼ ପିରିୟଡ଼ରେ ଗୋଟିଏ କାହାରି ଦେଖା ନାହିଁ। ହସ୍ପିଟାଲରେ ଲୋକମାନେ ସରି, ଅକ୍ସିଜେନ୍ ପାଇଁ, ଆପଣ ବେଡ଼୍ ପାଇଁ ହା ହା ମରୁଛନ୍ତି। ରାସ୍ତା ଉପରେ ଆପଣ ଲାଶ ପୋଡ଼େଇଛନ୍ତି ଶାନ୍ତିନଗର ରୋଡ଼ ଉପରେ। କୌଣସି ପ୍ରକାର ଏମାନେ ସୁବିଧା କଲେ ନାହିଁ, ଲୁକିକି ରହିଲେ। ଏବେ ପୁଣି ଆସୁଛନ୍ତି ଭୋଟ ମାଗିବା ପାଇଁ। ସେ ନିଜେ କହୁଛନ୍ତି ମୁଁ ଅସୁସ୍ଥ ଅଛି, ପୁଣି କାହିଁକି ଆସୁଛନ୍ତି ଭୋଟ ମାଗିବା ପାଇଁ? ରୋହିତ ବାବୁ ତ ଥିଲେ ଆମ ରେଢ଼ାଖୋଲ 3 ବର୍ଷ, ସେ ବିଧାୟକ 5 ବର୍ଷ ଥିଲେ। ସେ ଏଥର ଆସିଛନ୍ତି ପ୍ରଥମ ଥର ପାଇଁ ସମ୍ବଲପୁର। ଆଉ ଏସବୁ ଅସୁବିଧା ସମ୍ବଲପୁର ସୁବିଧା କେହି କରନ୍ତିନି ଆଜ୍ଞା। ଯିଏ ଆସିଲେ ଏଠି କହିକିରି ପଳେଇବେ, ଆମେ ଯେଉଁଟାକୁ ସେଇଟା ଭୋଗିବୁ ଏଠି। ଯଦି ଏଠି ଲୋକାଲ ବଡ଼ି ଇଲେକ୍ସନଟା ହୁଅନ୍ତେ, କମ୍ ସେ କମ୍ ଆମ ପ୍ରତିନିଧିକୁ କହି ତ ପାରନ୍ତୁ ଯେ ଆମ ନାଳି ସଫା ହେଇନି ବା ଆମ ରାସ୍ତା ନାହିଁ କି ଆମ ଲାଇଟ୍ ଜଳୁନି ବୋଲି। କିଛି କାହାକୁ କହିବେନି। ଅଫିସର ପାଖକୁ ଯାଇକିରି ପୁରା ଏଠୁ ମହାନଗର ନିଗମ ଅଛି 10 କିଲୋମିଟର ଦୂରରେ, 41 ନମ୍ବର ୱାର୍ଡ଼।
ତାହେଲେ ଆପଣ କହୁଛନ୍ତି ପୁରା ସମସ୍ୟା ଭିତରେ ବର୍ତ୍ତମାନ ଡୁବିକି ଅଛି ସମ୍ବଲପୁର।
ସମ୍ବଲପୁର ଡୁବିକି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ଲୋକସଭା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ।
କଂଗ୍ରେସର ନଗେନ୍ଦ୍ର କୁମାର ପ୍ରଧାନ। ଏ ତିନି ଜଣଙ୍କ ଭିତରୁ ଆପଣ କେମିତି ଦେଖୁଛନ୍ତି, କାହା ପ୍ରତି ଲୋକଙ୍କର ଆସ୍ଥା ବଢୁଛି ଯେ ଏଇ ବ୍ୟକ୍ତି ବିଶେଷ ଆମର କାମ କରିପାରିବ?
ବ୍ୟକ୍ତି ବିଶେଷ ବେଲେ ଯଦି ଆମେ ଆଜ୍ଞା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଉପରେ ନେଇକରି ଆମେ ଦେଖିବୁ ଯେ ନାଇଁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ବିଜେଡ଼ି ଆସୁଛି, ତାହେଲେ ପ୍ରଣବ ପ୍ରକାଶ ଦାସ ହେଲେ ଭଲ, ଆମ ଡେଭଲପମେଣ୍ଟ ହେଇପାରିବ। ସେଣ୍ଟରରେ ଯଦି ହେଲେ କିଛି, ଆମେ ତ ଯାହା ରିପୋର୍ଟ ନେଉଛୁ ଏଠି ଯେ ଓଡ଼ିଶାରେ ବିଜେଡ଼ିର ସରକାର ହେବ ବୋଲି, କମ୍ ବେଶୀ ଯାହା ବି ହେଉ, ତ ଆମେ ଭାବୁଛୁ ପ୍ରଣବ ପ୍ରକାଶ ଦାସ ହେଲେ ଭଲ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଠି ବେଶୀ ଇଏ ଚାଲିଛି ପ୍ରଚାର ବହୁତ ଜୋରରେ। ସେଣ୍ଟରରୁ ବହୁତ ବଡ଼ ବଡ଼ ନେତା ଆସୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ନେଇ ଆଜି ଅମିତ ଶାହ ଆସୁଛନ୍ତି, କାଲି ସେ ବ୍ରିଜମୋହନ ଅଗ୍ରୱାଲ ଏଠି କରିଥିଲେ, ପରଦିନ ଏମିତି ଚାଲିଛି। ତାଙ୍କ ବହୁତ ବଡ଼ ବଡ଼ ନେତା ପ୍ରଚାରରେ ସେମାନେ ଆଗୁଆ ଅଛନ୍ତି ଟିକେ ବିଜେଡ଼ିଠୁ, କିନ୍ତୁ ଦୁଇ ଜଣଙ୍କର ଏଠି ଟକ୍କର ଚାଲିଛି 19-20ର। ଯିଏ ଆସିଲେ ବି ଆମ ପାଇଁ ସେଇଟା, ଯିଏ ସମ୍ବଲପୁର ପାଇଁ ଭଲ କରିବ, ସେମିତି ଆମକୁ ପ୍ରତିନିଧି ଦରକାର ଥିଲା। କିନ୍ତୁ କେମିତି ସେମିତି ଲୋକ କେହି ବାହାରିଲେ ନାହିଁ ସମ୍ବଲପୁରରେ, କୌଣସି ଦଳର ନାହିଁ। ସବୁଥିରୁ ଦୁଃଖର କଥା ଲାଗୁଛି, ଏଇ ସମ୍ବଲପୁର ଆଜ୍ଞା ନେତା ଯାଉଥିଲେ ବାହାରକୁ, ଆମ ଝାରସୁଗୁଡ଼ା ଯାଉଥିଲେ ନେତା, ବାହାରକୁ ଯାଉଥିଲେ ନେତା। ଆମେ ଏବେ ବାହାରୁ ସମ୍ବଲପୁରକୁ ଏକ୍ସପୋର୍ଟ କରୁଛୁ ନେତା। ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପ୍ରଣବ ବାବୁ ହୁଅନ୍ତୁ କି ଆଉ ବି କିଏ, ନଗେନ୍ଦ୍ର ବାବୁ ହୁଅନ୍ତୁ, ନଗେନ୍ଦ୍ର ବାବୁ ଥିଲେ।
କ୍ଷୋଭ ହେଉଛି କାହିଁକି ସମ୍ବଲପୁର ଗୋଟେ ଜନପ୍ରତିନିଧି ଲୋକାଲ ଲୋକ କାହିଁକି?
ଲୋକାଲ ଲୋକ। ଆମ ଏପଟେ ଚାରିଟା ଆଜ୍ଞା ରହୁଛି MLA constituency, Redhakhol, Sambalpur, Kuchinda ଆଉ ରେଙ୍ଗାଲି। ଆମ ଏପଟୁ କେବେ ବି ଗୋଟେ କୌଣସି ଦଳର ପ୍ରତିନିଧି ହେଉନାହାନ୍ତି।
ଆଚ୍ଛା, ଆଠମଲ୍ଲିକ ଛେଣ୍ଡିପଦା ବି ଅଛି।
ଆଠମଲ୍ଲିକ ଛେଣ୍ଡିପଦା ଆମ ଏରିଆ ହେଲେ, କିନ୍ତୁ ସେମାନେ ସେପଟେ ସବୁବେଳେ, ଆପଣ ନଗେନ୍ଦ୍ର ପ୍ରଧାନ କୁହନ୍ତୁ, ଅମର ପ୍ରଧାନକୁ କୁହନ୍ତୁ, ଏବେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସମସ୍ତ ନେତା ସବୁ ସେପଟୁ ବାହାରୁଛନ୍ତି। ଆମ ଏପଟେ ତାଙ୍କର କୌଣସି ନେତା କୌଣସି ଦଳରେ ବାହାରୁନାହାନ୍ତି। ଆମେ ଯେମିତି ଗୋଟେ
ଶକ୍ତିଶାଳୀ ନେତା ସୃଷ୍ଟି ହେଇପାରୁନାହାନ୍ତି ନା କରିଦିଆ ହଉନି?
ଶକ୍ତିଶାଳୀ ନେତା ବାହାରି ପାରୁନାହାନ୍ତି, ଆଉ ତାଙ୍କୁ ସେ ଉପର ଲେବୁଲରେ ସେମିତି ହିସାବରେ କରାଯାଉଛି। ଏଠି କୌଣସି ନେତାଙ୍କୁ ସୁଯୋଗ ଦିଆଯାଉନି ଆଉ।
ସାର୍, ଆପଣ କ'ଣ ଭାବୁଛନ୍ତି ଏଥିରେ କ'ଣ ମାନେ ମାହୋଲ କ'ଣ ଦେଖୁଛନ୍ତି?
କିଛି କ'ଣ ମାହୋଲ କ'ଣ କହିବେ, ସବୁ ତ ଭିତରିଆ ଚାଲିଛି, ପଇସାର ଖେଲ ଆଉ।
ପଇସାର ତ ଖେଲ ଚାଲିଛି, ଚାଲିବ ମଧ୍ୟ। ନାଇଁ, ଏଥର କେମିତି ଦେଖୁଛନ୍ତି ବିଜେପି ବିଜେଡି ଭିତରେ? ବିଜେପି କହୁଛି ଆମେ 10 ତାରିଖ ସରକାର କରିବୁ, ବିଜେଡି କହୁଛି 9 ତାରିଖ କରିବୁ।
ବିଜେପିରୁ ବିଜେଡି ଭଲ, ବିଜେପିରୁ ବିଜେଡି ଭଲ।
ବିଜେପି ଭଲ, ବିଜେଡି ଭଲ?
ହଁ, ବିଜେପି ବିଜନେସମ୍ୟାନ୍ ପାର୍ଟି, ସେ ମାନେ ଇଏ ପାର୍ଟି ନୁହନ୍ ସେମାନେ। ଲୋକଙ୍କର ପାର୍ଟି ନୁହେଁ, ସେମାନେ ବିଜନେସମ୍ୟାନ୍। କେମିତି ଯଦି ବିଜନେସ୍ କ୍ଲାସ୍ର ଏଇଟା ସେମାନେ ମାନେ ପ୍ରତି ସେମାନେ ବିଜନେସ୍ କ୍ଲାସ୍ ଲୋକ ଆଉ।
ଆଚ୍ଛା, ବିଜେପି ବାଲା କହୁଛନ୍ତି ଯେ ଏଠି
ସେମାନେ ବନିଆ ଲୋକ।
ହଁ ସାର୍, ଏଠି ବିଜେପି ବାଲା କହୁଛନ୍ତି, କାଲି ବି ପ୍ରଧାନମନ୍ତ୍ରୀ କହିଲେ ଏଠି ତାମିଲ ଶାସନ ଚାଲିଛି, ଜଣେ ଅଣ ଓଡ଼ିଆ ଏଠି ଶାସନ କରୁଛନ୍ତି, ନବୀନ ପଟ୍ଟନାୟକ ଆଉ ଶାସନ କରିପାରୁନାହାନ୍ତି।
ନାଇଁ, ତାମିଲ ଫାମିଲ ଶାସନ କ'ଣ? ସେ ତ ଆମର ତ ଏଠି ଇଏ କ୍ୟାଡରର ଇଏ ଥିଲେ, ଆଉ ସେ ତ ନବୀନ ପଟ୍ଟନାୟକ ସେ ତ ମାନେ ଛାୟା ପରି ଅଛନ୍ତି ନବୀନ ପଟ୍ଟନାୟକ ସାଙ୍ଗେ। ତାମିଲ ଶାସନ କ'ଣ? ପାଣ୍ଡିଆନ କ'ଣ CM ହେବ କି? CM ସେହି ନବୀନ ପଟ୍ଟନାୟକ ହେବ।
ନାଇଁ, ଯଦି ହୁଅନ୍ତି ଆପଣ ଗ୍ରହଣ କରିବେ ନା ନାହିଁ?
ନାଇଁ, ତାମିଲ ଏଠିକାର CM ହେବ, ଆମେ ଗ୍ରହଣ କରିପାରିବୁ।
ବବି ଦାସ ହେଲେ ଚଳିବ?
ଯିଏ ହେଲେ ବି ଚଳିବ, ଯିଏ ହେଲେ ବି ଚଳିବ।
ପ୍ରଧାନ ହେଲେ ବି ଚଳିବ, ବବି ଦାସ ହେଲେ ବି ଚଳିବ।
ହଁ ସାର୍।
ଆମର ଓଡ଼ିଶା ମାଟିର ପୁଅ ହେବାର ଦରକାର।
କିନ୍ତୁ ସେ ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବେ ନା ହେବେ ନାହିଁ।
ନାଇଁ, ସେ ତ ମାନେ ସେଟା ତ ଜଣା ପଡ଼ୁନି, କିନ୍ତୁ ଯେତେ ଦିନ ତ ନବୀନ ପଟ୍ଟନାୟକ ବଞ୍ଚିଥିବେ ତ କ୍ୱେଶ୍ଚନ୍ ଡଜ୍ not arise. ନବୀନ ପଟ୍ଟନାୟକ କେହି ସେ ଯଦି
ନାଇଁ, ନବୀନ ବାବୁଙ୍କ ପରେ ବି ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରିବେ ନା?
ସେ ଯଦି ଜବରଦସ୍ତି ବି ହେବେ ତ ତାକୁ ଓଡ଼ିଶା ଲୋକ ସେଇଠି ଦେବେ, ଡାଳି ଦେବେ। ହଁ, ଡାଳି ଦେବେ, ସେଟା ବାହାରି ପାରିବନି। କ'ଣ ଭାବୁଛି?
ବହୁତ ବିଦ୍ରୋହ ହେବ ଗୋଟେ ଆଉ।
ବିଦ୍ରୋହ ହବ ସେ ସମୟରେ। ଆଚ୍ଛା, ସେ ପ୍ରଚାର କରିବା ଦ୍ୱାରା ଭୋଟ ବଢୁଛି ନା କମୁଛି?
ସେ ପ୍ରଚାର କରିବା ଦ୍ୱାରା ପ୍ରକୃତରେ ପାଣ୍ଡିଆନ ପାଇଁ ବିଜେଡ଼ିର କିଛି କ୍ଷତି ହେଉଛି, ଏଟା ସତ। ହଁ।
ହଉଛି ସାର୍?
ଏକଦମ 100%।
ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜେଡି
ପାଣ୍ଡିଆନ ବାବୁ, ଆମେ ଗୋଟେ ଲୋକ ପ୍ରତିନିଧିଙ୍କୁ ଦେଉଛୁ ଭୋଟ, ସେ ଆମର ନେତା ହିସାବରେ। କିନ୍ତୁ ଆମେ ଦେଖିଛୁ ଯେତେବେଳେ ସବୁ ରେଲି ଫେଲି ହେଉଛି, ଆମ ନେତାମାନେ ତଳେ ଠିଆ ହେଇକରି ଚୌକି ରଖୁଛନ୍ତି, ଟେଣ୍ଟ ଗାଡ଼ୁଛନ୍ତି, ଲୋକ ଆଣୁଛନ୍ତି, ଆଉ ପାଣ୍ଡିଆନ ବାବୁ ଏକଲା ଯାଇକରି ଷ୍ଟେଜରେ ଠିଆ ହେଇକରି ଭାଷଣ ମାରୁଛନ୍ତି।
ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଭୋଟରମାନଙ୍କୁ ନିବେଦନ କଲେ, ଆପଣ ପ୍ରାର୍ଥୀଙ୍କ ମୁହଁ ଦେଖିବେନି, କେବଳ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ମୁହଁ ଦେଖିକି ଭୋଟ ଦେବେ।
ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମ ପାଖକୁ ଡେଲି ଆସିଲେ ଆମର ସବୁ ସମାଧାନ କରିବେ, ଆମେ ଦେଖିଦେବୁ। ଆମେ ତ ଆମ ପ୍ରତିନିଧିକୁ ଦେଖିବୁ ନା। ଆମେ ଯାହାକୁ ଭୋଟ ଦେଉଛୁ, ଆମେ ତା ଘର ପାଖରେ ଯାଇକି ଠିଆ ହେବୁ। କାଲି ଜୟନାରାୟଣ ମିଶ୍ର ଜିତନ୍ତୁ କି ଧର୍ମେନ୍ଦ୍ର, ମୁଁ ସେଇଟା ପରେ କହୁଥିଲି, ଆମ ଲୋକାଲ ଲୋକରେ ଆମେ କ'ଣ ତାଙ୍କ ପାଖରେ ଯାଇକି ଆମ ଅଭିଯୋଗଟା କରିପାରନ୍ତୁ ନା, ଭାଇ ଆମର ଏସବୁ ଜିନିଷ ହେଉଛି, ରାସ୍ତା ନାହିଁ ଏଠି, ପାଣି ନାହିଁ ଏଠି, କି ଏଠି ହଇଜା ହେଲା, କି ଏଠି ଯକ୍ଷ୍ମା ହେଲା, କି କ'ଣ ହେଲା, କି ଯାହା ହେଲେ କହିବୁ କାହାକୁ ଆମେ?
ଏଠି ଆପଣଙ୍କର ଜଣେ ପିକେ ମିଶ୍ର, ଯେ ପ୍ରଧାନମନ୍ତ୍ରୀଙ୍କର ଅତି ଖାସ ଅଛନ୍ତି।
ମୋ ସାଙ୍ଗର ଦାଦା ସେ।
ଆପଣ ସାଙ୍ଗ?
ହଁ, ମୋ ସାଙ୍ଗର ଦାଦା।
ପ୍ରମୋଦ କୁମାର ମିଶ୍ର।
ସିଏ ଏତେ ଏକ୍ସପୋଜ ହଉନାହାନ୍ତି ପାଣ୍ଡିଆନ ବାବୁଙ୍କ ଭଳିଆ।
ସେ his good gentleman, ଭଦ୍ରଲୋକ। ମାନେ ମୋ ବଡ଼ ଭାଇ ତାଙ୍କର କ୍ଲାସମେଟ୍, ଜିଲ୍ଲା ସ୍କୁଲରେ ପଢ଼ୁଥିଲେ। ମୋର ବଡ଼ ଭାଇ କହନ୍ତି, ସେ ପଢ଼ିଲା ବେଲୁ ହିଁ ଲାଚୁଲା, ଇଏ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ। ବଢ଼ିଆ।
ପବ୍ଲିକ ଡୋମେନକୁ ଆସିବେ।
ଆମର ସମ୍ବଲପୁରର ନାଁ ରଖିଛନ୍ତି ସେ।
ନାଇଁ, ପାଣ୍ଡିଆନ ବାବୁ କିଛି ଶିଖି ପାରୁଛନ୍ତି ନା ନାଇଁ ତାଙ୍କଠୁ ଶିଖିବାର?
ତାମିଲ ଲୋକ କ'ଣ ଶିଖିବେ? ତାମିଲ ଲୋକ ସେ ଓଡ଼ିଶା ଇଏରୁ କାଣା ଶିଖିବେ ସେମାନେ?
ସମଲେଶ୍ୱରୀ ପ୍ରକଳ୍ପ 600 କୋଟି ଟଙ୍କାର ପ୍ରକଳ୍ପ ସେ ଆସି ଏଠି କଲେ, ଗୋଟେ ବି ଓଡ଼ିଆ ଲୋକ ଏଠି କାମ ପାଇଲେ ନାହିଁ। ମଜଦୁର, ଲେବର ସବୁ ବାହାରୁ ତାମିଲ ଆସୁଛନ୍ତି। ଅଟୋମେଟିକ୍ ଆଜ୍ଞା ସେଇଟା ଆପଣ ମନରେ ବିଦ୍ରୋହ ସୃଷ୍ଟି କରିବ। ଆମ ଲୋକ ଏଠି ଯେଉଁ ଗରିବମାନେ ଅଛନ୍ତି, ସେମାନେ ଯେଉଁ ମନରେଗାରେ କାମ କରୁଛନ୍ତି କିମ୍ବା ବାହାରକୁ ଦାଦନ ଖଟି ଯାଉଛନ୍ତି, ସେମାନଙ୍କୁ କାହିଁକି ଏଠି କାମ ମିଳିଲାନି? 600 କୋଟି ବଡ଼, ଖାଲି ତାମିଲ ଆସିଲେ ସବୁ, ପୁରୀରେ ହେଉ କି ଏଠି ହେଉ।
ନବୀନ ପଟ୍ଟନାୟକ ଦୁଇ ପଦ କହୁଛନ୍ତି, ସେଥିରେ ଆମେ ଖୁସି।
ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟ ହେଉଛୁ, ଆମେ ଯେତେବେଳେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଆମେ ବୁଲୁଛେ, ଗୋଟିଏ ଅଭିଯୋଗ ଯେ ନବୀନ ପଟ୍ଟନାୟକଙ୍କ ଉପରେ ଆମର କୌଣସି କ୍ଷୋଭ ନାହିଁ, କିନ୍ତୁ ଭି କେ ପାଣ୍ଡିଆନ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳ ଭୋଟ ମାଇନସ୍ ହେଉଛି। ଏବଂ ସାର୍ ସ୍ପଷ୍ଟ ଭାବେ ଯେଉଁ କଥା କହିଲେ, ଅତି ଗୁରୁତ୍ୱପୂର୍ଣ୍ଣ କଥା। ଇଏ କେବଳ ସମ୍ବଲପୁରର ପ୍ରସଙ୍ଗ ନୁହେଁ, ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କର ଯେତେ ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପରେ କୌଣସି ଓଡ଼ିଆ ଠିକାଦାର, ଓଡ଼ିଆ ଶ୍ରମିକଙ୍କୁ ସାମିଲ କରାଯାଉ ନାହିଁ। ଏଠି 600 କୋଟି ଟଙ୍କାର ପ୍ରକଳ୍ପ, କିନ୍ତୁ ତାମିଲନାଡ଼ୁରୁ, ବାହାର ରାଜ୍ୟରୁ ଆସିକି ଠିକାଦାରମାନେ କାମ କରୁଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ଠିକାଦାର ଅଛନ୍ତି, ଓଡ଼ିଶାର ଶ୍ରମିକ ଅଛନ୍ତି, ଓଡ଼ିଶାର ବ୍ୟବସାୟ ଅଛନ୍ତି, ତାଙ୍କୁ ଏ ପ୍ରକଳ୍ପରେ ସାମିଲ କରାଯାଉ ନାହିଁ। ଅର୍ଥାତ୍ ଓଡ଼ିଶାର ସାଧାରଣ ଲୋକଙ୍କ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ସେ ପ୍ରୟାସ କରାଯାଉନି। ପ୍ରକଳ୍ପ ହେଉଛି, ବିକାଶ ହେଉଛି, କିନ୍ତୁ ଲୋକଙ୍କ ଜୀବନ ଜୀବିକାକୁ ଆଗକୁ ବଢ଼ାଇବା ପାଇଁ, ରୋଜଗାରକ୍ଷମ କରିବା ପାଇଁ ଯେଉଁ ପ୍ରୟାସ କରାଯିବା କଥା, ସେ ପ୍ରୟାସ ହେଇପାରୁନାହିଁ। ଇଏ ହେଉଛି ସବୁଠୁ ବଡ଼ ଅଭିଯୋଗ। ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ତୁରନ୍ତ କମେଣ୍ଟ ନେବା। ସାର୍, କ'ଣ ଭାବୁଛନ୍ତି ଆପଣ? ଓକେ, ଆପଣ ବି କହିବେନି, ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଠି ଥିଲା, ଆପଣ ଦେଖୁଥିଲେ ଏ ଗୋଲବଜାର ଭିତରେ, ମାର୍କେଟ ଭିତରେ ବରିଷ୍ଠମାନେ ଥିଲେ, ସେ ତାଙ୍କର ମତାମତ ରଖୁଥିଲେ ଯେ ସମ୍ବଲପୁର ଏଥର କ'ଣ ଚାହୁଁଛି। ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଅଭିଯୋଗ ହେଉଛି ଭି କେ ପାଣ୍ଡିଆନଙ୍କୁ ନେଇକି।